ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଦେଖୁଛନ୍ତି, ଆମର ବର୍ଷା ତ ପ୍ରବଳ ହେଉଛି ଚେନ୍ନାଇରେ। ଆଉ ଏଟା ମୁଁ ଏଇ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ରାତିରେ ସୁଟ୍ କରୁଛି। ଭାବିଲି ଭଲ ମୌସମ ଅଛି, ଭଲ ଟାଇମ୍ ଅଛି, ଟିକେ ସୁଟ୍ କରିଦେବା। ଆଉ ମୋ କାମ ତ ଆପଣ ଦେଖୁଥିବେ ଚାଲିଛି ସଫା। ଏଇ ତ ଭାଇ ଆମ ଜୀବନ। ଆଉ ପ୍ଲେଟ୍ ଗ୍ଲାସ୍ ଧୋଇଲେ ହିଁ ଆମକୁ ପଇସା ମିଳୁଛି ଏଠି। ତ କାମ ଚାଲିଛି, ଦେଖିପାରୁଥିବେ ଆପଣ। ଆଉ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଆଉଟ୍ ସାଇଡ଼୍ ଭ୍ୟୁ ଦେଖାଉଛି। ତ ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ବର୍ଷା ଯୋଗୁଁ ଆମ ଦୋକାନରେ କେମିତିକା ପାଣି, ଦୋକାନ ଭିତରେ ପାଣି ପଶିଯାଇଛି, ବନ୍ୟା ହେଇଯାଇଛି। ଜାଣିନି ଆଜି କ'ଣ ପରିସ୍ଥିତି ହେବ। ପାଣି ସବୁ ବାହାରକୁ କାଢ଼ିତେ ପଡ଼ିବ। ଆଉ ତମକୁ ବାହାରକୁ ଭିଉ ଦେଖାଉଛି। ମାମୁଁ ଏଠି ବସିକି କାହା ସାଙ୍ଗରେ ଫୋନରେ କଥା ହେଉଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇସବୁ ପ୍ରବଳ ବର୍ଷା ଯୋଗୁଁ ଦୋକାନରେ ଆଜି ଠିକ୍ସେ ବେପାର ନାହିଁ। ଆଉ ବେପାର ବି ଆଉ ଆମ କାମ ତ ଆମ ଲାଇଫଷ୍ଟାଇଲ୍ ଦେଖି ଜାଣିପାରୁଥିବେ ଆମ କାମ କୋଉ ବାଟିଆ। ତ ଦେଖିପାରୁଥିବେ ଆମ ଲାଇଫଷ୍ଟାଇଲ୍ ବାଟିଆ। ଯେହେତୁ ଭିଡ଼ିଓ ଭଲ ଆସୁନଥିବ, କାହିଁକିନା ରାତିରେ ସୁଟ୍ ହେଉଛି ଭିଡ଼ିଓ, ଆଉ ଖାଲି ବର୍ଷା ହେଉଛି, ଖାଲି ଆପଣମାନଙ୍କୁ ଟିକେ ଦେଖିବା ପାଇଁ ସୁଟ୍ କଲି ଭିଡ଼ିଓଟା।
ଫିରୋଜ, ହାଏ କହ, ହାଏ।
ବର୍ତ୍ତମାନ ଆମ ଛୋଟ ଚା ଦୋକାନଟା ବନ୍ଦ ହେବ, ଟାଇମ୍ ହେଇଯାଇଛି। ତାକୁ ବର୍ତ୍ତମାନ ବନ୍ଦ କରିଦେବା। ଲେଟ୍ରେ ଆସିକି
ଇସାରା।
ଚା ଦୋକାନଟା ବନ୍ଦ ହେବ ଏଇଠି। ଦେଖିପାରୁଥିବେ ଆମ ଚେନ୍ନାଇ ଜୀବନ କୋଉ ବାଟିଆ। ଆଉ ଏବେ ସମୟ ହେଇଯାଇଛି, ଦୋକାନଟା ଭିତର ପଟ ଚାବି କର, ବଡ଼ ବଡ଼ ମୂଷା ସବୁ ପଳେଇ ଆସୁଛନ୍ତି, ବର୍ବାଦ କରିଦଉଛନ୍ତି। ଆଉ ଦେଖିପାରୁଥିବେ, ଚାବି ଧରିଛି, ଚାବି କରିବି ଆଉ ଦୋକାନଟା ଆଉ ଚାବି କରିକି ତାପରେ ପଳେଇବା। ସବୁ ସଫାସଫି କରିସାରିକି ତାପରେ ଦେଖିକି ପଳେଇବା। ଆଉ ଏଇସବୁ କଥାବାର୍ତ୍ତା। ଆଉ ଦେଖିପାରୁଥିବେ, ଆମର ସବୁ ମାନେ ଧୁଆ ଧୁଇ ସରି ସାରିଲା ପରେ ଏଇପାଖେ ସବୁ ଜିନିଷ ପତ୍ର ସବୁ ସାଇତିକି ରଖା ହୁଏ। ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ ବାନ୍ଦ ହେଇସାରିକି ସବୁ ଜିନିଷ ପତ୍ର ଇଏ କରି ସବୁ ରଖା, ଭଲ ରକମ ସଜାଡ଼ିକି ରଖିକି ଯିବା। ଆଉ ଚାବିଟା ପଡ଼ିଗଲା। ଆଉ ଦେଖିପାରୁଥିବେ, ଆମ ଦୋକାନର ସବୁ ତମ୍ବୁ ଖଞ୍ଚା ଖଞ୍ଚି କାର୍ଯ୍ୟକ୍ରମ ମାମୁଁ ସବୁ ଶେଷ କରୁଛନ୍ତି, କାହିଁକିନା ଲାଷ୍ଟ ହେଇଗଲା। ଆଉ ଜଣକୁ ଆପଣଙ୍କୁ ଦେଖେଇବି ମୁଁ। ଆଉ ଜଣେ ଡେଲି ଆସିକି ଆମ ଦୋକାନ ଚୋରି କରିକି ଖାଇଦଉଛି। ଆମେ ରଖିଦେଇକି ଯାଉଛେ, ଏଇ ଲୋକଟା ଏଇ, ଆମେ ରଖିଦେଇକି ସବୁ ଜିନିଷ ଯିବା, ଇଏ କ'ଣ କରିବ? ରାତିରେ ଆସିବ, ତାପରେ ଖାଇ ଦେଇକି ପଳେଇବ। ଖାଇ ଦେଇକି ପଳେଇବ ତ ପଳେଇବ, ପ୍ଲସ୍ ବୁଣି ବୁଣାକି ସବୁ ପଳେଇବ। ମାମୁଁ ଆମ ରାତି ଖାଇବାଟା ବ୍ୟବସ୍ଥା କରୁଛନ୍ତି ବୋଧେ।
ଦିଟା ପିଆଜ କାଟୁଛୁ ଆଉ।
ଦିଟା ପିଆଜ, ଦିଟା ପିଆଜ, ଦିଟା ହେଇଯିବ ପିଆଜ।
ତୋର ଗୋଟେ, ମୋର ଗୋଟେ, ଆଉ କଣ? କ୍ଷୀର ତ ଖାଇବନି ଆଉ।
ତାପରେ ଲଙ୍କା, ଲଙ୍କା, ପିଆଜ। ଆଉ ଆମ ଡିନର ପାଇଁ କ'ଣ ଅଛି?
ବୋଧେ ଲଙ୍କା ସରିଯାଇଛି, ମିଳୁନି।
ଭାଇ, ତଳେ ତଳେ, ପୁରା ତଳେ। ହଁ, ସେଇଗୋଟେ। ଆମ ଦୋକାନର ଲୋକ ଏଇ ବାଟିଆ ବନ୍ଦ ହେଇସାରିଲା ପରେ ସେଟା ହେଉଛି, ସେପଟେ ହେଉଛି ବାହାର ପଟ ସିଗ୍ନାଲ ଦେଖିବା। ହଁ, ଦିଟା ଲେମ୍ବୁ ନେଇ ନିଜେ ରୋଷେଇ କରିକି ଖାଇତେ ପଡୁଛି ସବୁ। ମାମୁଁ ଭାତ ନେଇକି ଆସିଲେ ବୋଧେ ରାତି ପାଇଁ। ଦେଖିବା, ଲଙ୍କା, ଲେମ୍ବୁ, ପିଆଜ ହେଇଗଲା। ରାତିରେ କ'ଣ ହେଇଛି ଆମ ଡିନର? ଭାତ ଆଉ
No, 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 no.
ଏଟା ହେଉଛି, ଏଟା କ'ଣଟା? ସୋୟାବିନ୍, ମିଲ୍ ମେକର, ଆଳୁ ଆଉ।
ମନ ଦୁଃଖରେ ଫେରୁଛନ୍ତି ବୋଧେ, ମନା କରିଦେଇଛନ୍ତି ବୋଧେ ମାଲିକ। ଜଣା ପଡୁଛୁ, ମୁହଁରେ ଜଣା ପଡୁଛୁ ବହୁତ ଖୁସିରେ ଆସିଲେ। ସେଟା ମିଳିବ ବୋଧେ ଆଉ।
ଫାଇନାଲି ମୋ ସାଲେରୀ କଥା, ମୁଁ ଗୋଟେ ମାତ୍ର ସାଲେରୀ ଆକ୍ଚୁଆଲି ମିଳିନାହିଁ। ଫାଇନାଲି ମୋ ସାଲେରୀ କଥା ମୁଁ କହିଦେଇଛି। ଦେଖିବା କ'ଣ ୱେଟ୍ କରିବି, କେବେ ଦେଉଛନ୍ତି ଜାଣିନି, କାହିଁକିନା ବହୁତ ଲୋକଙ୍କର ହେଉଛି ଖାଇ ଦେଇଛୁ, ତାଙ୍କୁ ଦେଇତେ ପଡ଼ିବ। ମାନେ ଫୋନ୍ ଫାନ୍ କରୁଛନ୍ତି ତ ଆଉ ଖରାପ ଲାଗୁଛି, ଖରାପ ଲାଗିବା କଥା, ପଇସା ଯେହେତୁ ଆଣିଛି ଦେଇତେ ପଡ଼ିବ। ଆଉ ପାଗ ଫାଗ ଟିକେ ଠିକ୍ ନଥିଲା, ସେଇଥିପାଇଁ ଟିକେ ବେପାର ନଥିଲା ଦୋକାନରେ। ତଥାପି କହିଛି ପଇସା ଦେବା ପାଇଁ, ହଁ କହିଛନ୍ତି, ଦେଖିବା ଦେଲେ ବହୁତ ଖୁସି ଲାଗିବ। ଆଉ ଏତିକି କହିକି ମୋ ମନ୍ତବ୍ୟକୁ ଶେଷ କରୁଛି ଆଉ।